ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ଏ ମାଉସୀ ଜଣକ କେମିତି ପାଇରେ ଧାନ ବଦଳରେ କେମିତି ମସଲା ଦେଉଛନ୍ତି, ବିଭିନ୍ନ ପ୍ରକାର ପିଆଜ, ରସୁଣ, ଅଦା, ଲଙ୍କା। ଇଏ 200 ବର୍ଷ ପୂର୍ବର ଏ ପ୍ରଥା ଏବେ ମଧ୍ୟ ଏ ହାଟରେ ଚଳାଇ ଆସିଛନ୍ତି। ଧାନରେ ଗୋଟିଏ ପାଇ ବଦଳରେ କେମିତି ତା ବଦଳରେ ଲଙ୍କା, ମସଲା ସବୁ ଦେଉଛନ୍ତି। ଏ ଆପଣଙ୍କର ଏରିଆରେ ହେଉଛି କି ନାହିଁ କହିବେ। ଇଏ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାରେ ଏବେ ବି ସେ ପ୍ରଥା ଚଲେଇ ଆସିଛନ୍ତି। ଆପଣଙ୍କୁ ଏ ପ୍ରଥା ଦେଖି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଆଉ ଜାଣିବା। ଆଚ୍ଛା, ବଢ଼ିଆ। ଆଉ ଲଙ୍କା 10 ଟଙ୍କା ଲଙ୍କା ଗୋଟେ ପାଇରେ ହେତିକି। ଦେଖିପାରୁଛନ୍ତି, ଇଏ ହାଟରେ ବର୍ତ୍ତମାନ ସେ ପୁରୁଣା ପ୍ରଥା ରହିଛି। ମାଉସୀ ଆମର କେମିତି ଦେଉଛନ୍ତି ଦେଖିଛନ୍ତି। ଇଏ ଗୋଟେ ପାଇ ତାଙ୍କର, ଏଇ ଯେଉଁ ପାଇ ଦେଖୁଛନ୍ତି, ଏ ପାଇରେ ଥରେ ଧାନ ଦେଲେ ସେ ସେତିକି ଦେବେ। ଧାନ, ଲଙ୍କା ଦେଖେଇଲେ, ଯେଉଁ ଦେଖେଇଲେ, ପିଆଜ ଦେଖେଇଲେ, ରସୁଣ ଦେଖେଇଲେ, ଜିରା ସବୁ, ହଳଦୀ, ମସଲା ରଖିଛନ୍ତି, ଧାନ ବଦଳରେ ଦେଉଛନ୍ତି 10 ଟଙ୍କା। ଗୋଟେ ପାଇରେ କେତେ ହଳଦୀ ଦିଅ? ଏ ଦେଖ, ଗୋଟେ ପାଇ ଧାନ ଦେଲେ ହଳଦୀ ଏତିକି ଦେବେ ମାଉସୀ। ଆଚ୍ଛା, ତୁମର ଗୋଟେ ହଁ କେଟା ଦେଖନ୍ତୁ, ଏ ଦିଦି ଦେଲେ ତାଙ୍କୁ ଏତିକି ଧାନ ଦେଲେ, ପାଇରେ ଅଧା ପାଇ ଧାନ ଦେଲେ, ତା ବଦଳରେ ସେ ଦେଇପାରୁଛନ୍ତି ଏତିକି ଦେଲେ, ଦୁକ୍ତା ଦେଲେ। ତାପରେ ପୁଣି ଆଉ ଅଧା ଦେଲେ, ଆଉ ଅଧା ପାଇ ଦେଲେ, ପୁଣି ଆଉଥରେ ସେଇଟା ବଦଳରେ ତାର ବି ସେ ବି ବଦଳରେ ଦୁକ୍ତା ନାହିଁ। ଆଚ୍ଛା, ପୁଣି ଅଧା ଦେଲେ, ତାକୁ ପୁଣି ଦୁକ୍ତା ଦେବେ, ପୁଣି ଆଉଥରେ ଦେବେ, ତା ବଦଳରେ କ'ଣ ନେବେ ଦେଖିବା। ଦେଖିପାରୁଛନ୍ତି, ପୁଣି ଆଉଥରେ ନେଲେ, ପୁଣି ଅଧା ପାଇଦେଲେ, ତା ବଦଳରେ କ'ଣ ନେବେ? ଏ ଦେଖନ୍ତୁ, ତାଙ୍କୁ କ'ଣ ଶୁଖିଲା ଲଙ୍କା ଦେଲେ। ଏ ଦେଖନ୍ତୁ, ତାପରେ ପୁଣି ଆଉଥରେ କ'ଣ ନେବେ ଦେଖିବା। ଏ ହେଉଛି ଆମର ବୁଢ଼ା ବୁଢ଼ୀମା ଅମଳରୁ ଏ ରହିଆସିଛି ଏ ପ୍ରଥା, ସହଜ ଉପାୟରେ ବଦଳ। ପୁଣି ଅଧା ଦେଲେ, ତା ଦେହରେ ପୁଣି ଆହୁରି ଲଙ୍କା, ସେଇ ଲଙ୍କା ନେବେ। ଦେଖିପାରୁଛନ୍ତି, ପୁଣି ଅଧାରେ ପୁଣି ଲଙ୍କା ଦେଲେ। ଲାଷ୍ଟରେ ଦେଖିଲେ ଆଉ ଏତିକି ହେଲା, ଟିକେ ପୁରିବାରୁ ଟିକେ କମ୍ ଅଛି। ତା ବଦଳରେ କ'ଣ ନେବ? ତା ବଦଳରେ ରସୁଣ ନେବେ ଦିଦି। ତା ବଦଳରେ ମାଉସୀ ତାଙ୍କର ରସୁଣ ଦେବେ। ଇଏ ଆମର ରଙ୍ଗାମାଟି ହାଟରେ ଏସବୁ ପ୍ରଥା ଏବେ ବି ମଧ୍ୟ ଚାଲିଛି। ଆଉ ଖୁସିର କଥା ଯେ ଏବେ ଦୁନିଆରେ ଚାଲିଛି। ଦେଖନ୍ତୁ, ତା ବଦଳରେ ରସୁଣ ଦେଲେ, ଗୋଟେ, ଦୁଇଟା, ତିନିଟା, ଛଅଟା, ନଅଟା ଦେଲେ। ଏ ଦେଖିପାରୁଛନ୍ତି, ମାଉସୀ ତାଙ୍କର ଏମିତିକା ବଦଳରେ ସବୁ ଗୁଜାରି ହୁଏ। ସେ ଧାନ ଆଣିକି ଦେଲେ, ତାଙ୍କ ବଦଳରେ ସେ ମସଲା ସଉଦା ଦେଲେ। ଏମିତି ଏକଲା ନୁହନ୍ତି, ଆହୁରି ସେଠି ଜଣେ ମାଉସୀ ବସିଛନ୍ତି, ସିଏ ବି ସେମିତି ଦୋକ୍ତା ମସଲା ସବୁ ରଖିଛନ୍ତି। ଆଉ ଏଠି ଜଣେ ମାଉସୀ ବସିଛନ୍ତି, କହୁଛନ୍ତି, ଏ ବି ସେମିତି ପାଇ ରଖି ବସିଛନ୍ତି। ତାଙ୍କ ପାଖରେ ପ୍ରବଳ ଦୁନିଆର ମସଲା ରଖିଛନ୍ତି, ତା ବଦଳରେ ଧାନ ବଦଳରେ ଦେଉଛନ୍ତି। ଏ ଦେଇପାରୁଛନ୍ତି, ତାଙ୍କର ସେ ପାଇ ରଖିଛନ୍ତି, ସେ ବି ବିଭିନ୍ନ ପ୍ରକାର ମସଲା ରଖିଛନ୍ତି, ଅଦା, ପିଆଜ, ରସୁଣ, ଜିରା, ଫୁଟଣ, ଜିରା, ସୋରିଷ, ଆଉ ସେ ହଳଦୀ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନା। ଆଚ୍ଛା, ହଉ। ଏଠିକାର ଆଦିବାସୀ ପ୍ରାୟ ରେଗୁଲାର ଏସବୁ ତାଙ୍କର ପ୍ରଥା ଚାଲିଛି, ଚାଲି ଆସିଛି। ଦେଖିପାରୁଛନ୍ତି, ସବୁ ଏବେ ବି ସବୁ ବଦଳରେ ସବୁ ଚାଲିଛି। ଇଏ ଆମର ପୁରୁଣା ଦାଦିମା ଅମଳଙ୍କର, ଦାଦାଜୀ ଅମଳଙ୍କର ପ୍ରଥା ଚାଲି ଆସିଛି। ସେମାନେ ଚାଲି ଯାଇଛନ୍ତି, ହେଲେ ଆମର ପ୍ରଥା ରହିଯାଇଛି। ବହୁତ ବହୁତ ଓଡ଼ିଶାର ଗର୍ବ ଏବଂ ଗୌରବର କଥା। ଦେଖିପାରୁଛନ୍ତି।
ଲାଇନ୍ ଧରି ବସିଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଯେ ଆପଣଙ୍କ ସେପଟରେ ଏସବୁ ପ୍ରଥା ଚାଲିଛି କି ନାହିଁ। ଆମର ତ ଏବେ ଚାଲିଛି ମୟୂରଭଞ୍ଜରେ। ଆପଣଙ୍କ ବଦଳ ସିଷ୍ଟମ୍ ଆଉ ଚାଲିଛି କି ନାହିଁ ଦେଖିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କହିବେ ଆପଣ କେଉଁ ଜାଗାରେ ଦେଖୁଛନ୍ତି ବୋଲି। ଧନ୍ୟବାଦ।